ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ତୁମମାନଙ୍କୁ ମନେ ଥିବ, ଆମେ ଏହା ପୂର୍ବରୁ ପରିବହନ, ଯୋଗାଯୋଗ, ବାଣିଜ୍ୟ ଯେଉଁ ରହିଥିଲା, ତାହାର 1 ନମ୍ବରରୁ ନେଇ 50 ନମ୍ବର ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିଥିଲୁ, ଯେଉଁଟାକି MCQ question ଥିଲା ପିଲାମାନେ। ତ ଆଜି ଆମେ 50ରୁ ନେଇ ଯେତେ ସବୁ ବି କ୍ୱେଶ୍ଚନ୍ସ ରହିଛି, ତାହାର ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବର୍ତ୍ତମାନ ଯଦି ସେୟାର ନ କରିଛ, ସେୟାର କରିଦିଅ ଶୀଘ୍ର ଆଗେ। ତାପରେ ଯାଇ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ସେୟାର କରିଦିଅ ପିଲାମାନେ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କହିଦିଅ ଟିକେ। ଠିକ୍ ଅଛି? ଚାଲ ଆମେ ଆରମ୍ଭ କରିବା ତାହେଲେ। କ'ଣ ରହିଛି ଫାଷ୍ଟ ଦେଖ। ଏଠି 50 ଯାଇଥିଲା, ବର୍ତ୍ତମାନ ଆମେ 51 ନମ୍ବର କ୍ୱେଶ୍ଚନ୍ ଦେଖିବା। 51 ନମ୍ବର କ୍ୱେଶ୍ଚନ୍ କହିଛି, ଛତିଶଗଡ଼ର ବୈଲାଡ଼ିଲା ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଛି? ମାଙ୍ଗାନିଜ୍, ଜିଙ୍କ, ଲୁହାପଥର, ବକ୍ସାଇଟ୍। 51 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସିରେ କହିଛି ଲୁହାପଥର, ତାହେଲେ ସେଇଟା ହେବ ଆନ୍ସର୍। ଠିକ୍ ଅଛି? 52 ନମ୍ବର କ୍ୱେଶ୍ଚନ୍, ଅନ୍ତଃସ୍ଥଳୀୟ ଜଳ ପରିବହନ ପାଇଁ ଆମ ଦେଶରେ କେତୋଟି ମୁଖ୍ୟ ବନ୍ଦର ରହିଛି? ତାହେଲେ 52 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସିରେ ହେଉଛି ସାତୋଟି ତାହେଲେ ରହିଛି ଆମର ମୁଖ୍ୟ ବନ୍ଦର। 53 ନମ୍ବର କ୍ୱେଶ୍ଚନ୍, ଅନ୍ତଃସ୍ଥଳୀୟ ଜଳବହନ ପାଇଁ ଭାରତରେ କେତୋଟି କ୍ଷୁଦ୍ର ବନ୍ଦର ରହିଛି? ତାହେଲେ କ୍ଷୁଦ୍ର ବନ୍ଦର କଥା କୁହାହେଉଛି ପିଲାମାନେ। 53 ନମ୍ବର କ୍ୱେଶ୍ଚନ୍ର ଅପସନ୍ କ'ଣ ରହିଛି? 200, 250, 255ଟି ନା 260ଟି? ତାହେଲେ 53 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 250ଟି। 53 ପରେ ଆମେ ଯିବା 54 ନମ୍ବର କ୍ୱେଶ୍ଚନ୍। ଆମ ଦେଶରେ ମୋଟ ଅନ୍ତର୍ଦେଶୀୟ ଜଳପଥରୁ ମାତ୍ର କେତେ କିଲୋମିଟର ସୁନାବ୍ୟା? 46 କିଲୋମିଟର ନା 3700 କିଲୋମିଟର ନା 3500 କିଲୋମିଟର ନା 2500 କିଲୋମିଟର? 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 3700 କିଲୋମିଟର। ତାପରେ 55 ନମ୍ବର କ୍ୱେଶ୍ଚନ୍ ରହିଛି, ଆମ ଦେଶରେ ଅନ୍ତଃସ୍ଥଳୀୟ ଜଳପଥରେ ବାର୍ଷିକ ପ୍ରାୟ କେତେ ଟନ୍ ମାଲ ପରିବହନ କରାଯାଇଥାଏ? ତାହେଲେ 55 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ବି, 45 ନିୟୁତ ଟନ୍। ତାପରେ ଆସିଲା 46 ନମ୍ବର କ୍ୱେଶ୍ଚନ୍। କ'ଣ କହିଛି? 46ରେ କହିଛି, ଭାରତ ଓ ବଙ୍ଗଳାଦେଶ ମଧ୍ୟରେ କେବେଠାରୁ ଅନ୍ତର୍ଦେଶୀୟ ଜଳପଥ କାର୍ଯ୍ୟକାରୀ ହେଉଛି? କେତେ ମସିହା ତାହେଲେ ଦେଖିବା। 1965 ନା 1969 ନା 1972 ନା 1975? 56 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ମନେ ରଖିବ, ଅପସନ୍ ସିରେ ଦେଇଛି 1972, ତାହେଲେ ସେଇଟା ହେବ ତାର ଆନ୍ସର୍। 57 ନମ୍ବର କ୍ୱେଶ୍ଚନ୍, ଭାରତ ଓ ବଙ୍ଗଳାଦେଶ ଜଳପଥ କେବେ ନବୀକରଣ କରାଯାଇଛି? ନବୀକରଣ କହିଲେ ମାନେ ନୂତନ ଧରଣର ପୁଣି ଆଉଥରେ କେବେଠାରୁ କରାଗଲା? 1990, 1994, 1999, 2002, 2009। ତାହେଲେ 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବିରେ କହିଛି 1994। ତାପରେ ନେକ୍ସଟ ଆସିଲା, କମାନୁର କେନାଲ ଠାରୁ କୃଷ୍ଣା ନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ ମୀରାକାନମ ପର୍ଯ୍ୟନ୍ତ କେଉଁ କେନାଲ ଯାଇଛି? ବଦାରନିୟମ କେନାଲ, କୁମ୍ବରଜୁଆ କେନାଲ ନା ବଙ୍କିମହାମ କେନାଲ ନା ଶାସନ କେନାଲ? ତାହେଲେ 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, ବଙ୍କିହାମ କେନାଲ। ତାପରେ ଆସିଲା 59 ନମ୍ବର କ୍ୱେଶ୍ଚନ୍, କେଉଁ କେନାଲଟି ନାଗାପଟ୍ଟିନମ ବନ୍ଦରକୁ ବଦାରନିୟମ ସହିତ ସଂଯୋଗ କରୁଛି? କୁମ୍ଭରଜୁଆ କେନାଲ, ବଦାରନିୟମ କେନାଲ, ବଙ୍କିହାମ କେନାଲ ନା କମାହୁନର କେନାଲ? ତାହେଲେ 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବଦାରନିୟମ କେନାଲ। 60 ନମ୍ବର କ୍ୱେଶ୍ଚନ୍, ପ୍ରଧାନ ବନ୍ଦରଗୁଡ଼ିକ ବ୍ୟତୀତ ଆମ ଦେଶରେ କେତୋଟି କ୍ଷୁଦ୍ର ଓ ମଧ୍ୟମ ଧରଣର ବନ୍ଦର ରହିଛି? 100, 200, 250 ନା 300? ତାହେଲେ 60 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 200ଟି। ତାହେଲେ 61 ନମ୍ବର କ୍ୱେଶ୍ଚନ୍ ଆସିଲା ପୁଣି, ଭାରତରେ ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ କେତୋଟି ସମୁଦ୍ର ପଥ ଦେଇ ହୋଇଥାଏ? 3, 4, 5 ନା 6? ତାହେଲେ 61 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଚାରୋଟି। ତାହେଲେ ଆମର ରହିଛି ସମୁଦ୍ର ପଥ। ତାହେଲେ 62 ନମ୍ବର କ୍ୱେଶ୍ଚନ୍ କହିଛି, ସିଙ୍ଗାପୁର ସମୁଦ୍ର ପଥ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିଥାଏ, କରିନଥାଏ? କରିନଥାଏ କହିଛି ପିଲାମାନେ ଦେଖ, ଜାପାନ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ନା ନ୍ୟୁଜିଲାଣ୍ଡ? ତାହେଲେ 62 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ନ୍ୟୁଜିଲାଣ୍ଡ। ତାପରେ ଆସିଲା 63 ନମ୍ବର କ୍ୱେଶ୍ଚନ୍, ମଲକା ପ୍ରଣାଳୀ ଦେଇ ଭାରତ କେଉଁ ଦେଶ ସହିତ ବାଣିଜ୍ୟ କାରବାର କରିଥାଏ? ଜାପାନ, ଅଷ୍ଟ୍ରେଲିଆ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା। ତାହେଲେ 63 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଅଷ୍ଟ୍ରେଲିଆ। 64 ନମ୍ବର କ୍ୱେଶ୍ଚନ୍, କାହାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? ପ୍ରବେଶ ଦ୍ୱାର ଦେଖ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଇଥାଏ? ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ନା କୋଲକାତା? 64 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ମୁମ୍ବାଇକୁ ତାହେଲେ କୁହାଯାଇଥାଏ। 65 ନମ୍ବର କ୍ୱେଶ୍ଚନ୍, କେଉଁ ପଥରେ ଯାତ୍ରା କଲେ ସବୁଠାରୁ କମ୍ ସମୟ ଲାଗେ ଓ ବ୍ୟୟବହୁଳ ହୁଏ? ସଡ଼କ ପଥ, ଜଳପଥ, ରେଳପଥ, ଆକାଶପଥ। ତାହେଲେ 65 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ୟାର ଆନ୍ସର୍ ହେବ, ରୁହ ଟିକେ ଖାଲି, ହଁ, କ'ଣ କହିଲା? 65 ନମ୍ବର କ୍ୱେଶ୍ଚନ୍, 65 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କହିଛି ଅପସନ୍ ଡି, ଆକାଶପଥ ହେବ ତାହେଲେ। ଠିକ୍ ଅଛି।
66 ନମ୍ବର କ୍ୱେଶ୍ଚନ୍, କେବେଠାରୁ ବେସାମରିକ ବାୟୁ ପରିବହନକୁ ଜାତୀୟକରଣ କରାଯାଇ ଏହା ଏୟାର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଏୟାରଲାଇନ୍ସ ନାମକ ଦୁଇଟି ନିଗମ ସ୍ଥାପିତ ହୋଇଛି? 1947, 1951, 1953 ନା 1955? ତାହେଲେ 66 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1953ରେ। 67 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଆମ ଦେଶରେ କେତେ ଗୋଟି ବିମାନ ବନ୍ଦର ରହିଛି? ତାହେଲେ 145, 135, 116, 132। ତାହେଲେ 67 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 132ଟି। ତାପରେ ଆମର ଆସିବ ନେକ୍ସଟ କ୍ୱେଶ୍ଚନ୍, 68 ନମ୍ବର କ୍ୱେଶ୍ଚନ୍ କହିଲା କି କେଉଁଟି ଏକ ଘରୋଇ ବିମାନ ଚଳାଚଳ ସଂସ୍ଥା ନୁହେଁ? ଡେକାନ ଚାର୍ଟର ନା ଏୟାର ଏସିଆ ନା ଇଣ୍ଡିଗୋ ନା ଟାଟା ଏୟାରଲାଇନ୍ସ? ତାହେଲେ କେଉଁଠି ହେବ ଆନ୍ସର୍? ତାହେଲେ 68 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ଅପସନ୍ ଡି ହେବ ଏହାର ଆନ୍ସର୍, ଟାଟା ଏୟାରଲାଇନ୍ସ। ତାପରେ ଆସିଲା 69 ନମ୍ବର କ୍ୱେଶ୍ଚନ୍, ଭାରତରେ ବର୍ତ୍ତମାନ ମୋଟ କେତୋଟି ଆନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? 12, 14, 16 ନା 34? ଏହାର ଆନ୍ସର୍ ହେବ ଅପସନ୍ ଡି, 34ଟି। ତାପରେ ଆସିଲା 70 ନମ୍ବର କ୍ୱେଶ୍ଚନ୍, ଏଠି କହିଲା କେଉଁଟି ଆନ୍ତର୍ଜାତୀୟ ବିମାନ ବନ୍ଦର ନୁହେଁ? ଚେନ୍ନାଇ, କୋଚି, ଶ୍ରୀନଗର ନା ଭୋପାଳ? ତାହେଲେ 70 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଭୋପାଳ। ତାପରେ ଆସିଲା 71 ନମ୍ବର କ୍ୱେଶ୍ଚନ୍, ଭାରତରେ କେତୋଟି ଆଭ୍ୟନ୍ତରୀଣ ବା ଘରୋଇ ବିମାନ ବନ୍ଦର ରହିଛି? 43, 48, 53 ନା 63? ତାହେଲେ ମନେ ରଖିବ, 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 63ଟି। ତାପରେ ଆସିଲା 72 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? 2, 3, 4 ନା 5? ତାହେଲେ 72 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଏ, 2। ତାପରେ ଆସିଲା 73 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ କେବେ ଡାକ ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା ରେ? ଡାକ ସେବା ଯେଉଁ ଏଇ ଯେଉଁ ପୋଷ୍ଟ ଅଫିସ୍ କଥା କହୁଛୁ ଆମେ, କେବେ? 1850, 1852, 1854 ନା 1856? କେତେ ମସିହାରେ ପିଲାମାନେ ଜାଣିଛ ତାହେଲେ କୁହ। ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ସି, 1854ରେ ତାହେଲେ ଷ୍ଟାର୍ଟ ହେଇଛି। ଠିକ୍ ଅଛି। ତାପରେ ଆସିଲା 74 ନମ୍ବର କ୍ୱେଶ୍ଚନ୍, କାହା ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ପୃଥିବୀ ଯେକୌଣସି ସ୍ଥାନରେ ଘଟୁଥିବା ଘଟଣାବଳୀ ସୂଚନା ଆମେ ପାଇପାରିନଥାଉ? ଟେଲିଫୋନ୍, ଚିଠିପତ୍ର, ଏୟାରଲାଇନ୍ସ, ଫ୍ୟାକ୍ସ। ତାହେଲେ କାହା ଦ୍ୱାରା ଜାଣିପାରିନଥାଉ ଆମେ? 74 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଚିଠିପତ୍ର ଦ୍ୱାରା ଆମେ ଜାଣିପାରିନଥାଉ। କେଉଁଟି ଗଣ ଯୋଗାଯୋଗ ବା ଗଣମାଧ୍ୟମ ନୁହେଁ? ସମ୍ବାଦପତ୍ର, ମାଗାଜିନ୍, ମୋବାଇଲ ଫୋନ୍, ଟେଲିଭିଜନ। ତାହେଲେ ଏଥିମଧ୍ୟରୁ କେଉଁଠି ତାହେଲେ ଗଣମାଧ୍ୟମ ନୁହେଁ ପିଲାମାନେ? 75 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ମୋବାଇଲ ଫୋନ୍। 76 number question, ପ୍ରସାର ଭାରତୀୟ କେତେ ଗୋଟି ବିଭାଗ ରହିଛି? 2, 3, 4, 5। ତାହେଲେ 76 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଦୁଇଟି। ତାହେଲେ 77 ନମ୍ବର କ୍ୱେଶ୍ଚନ୍ କହିଛି, ଦେଶର ପ୍ରାୟ ଶତକଡ଼ା କେତେ ଭାଗ ଜନସାଧାରଣ ନିକଟରେ ଦୂରଦର୍ଶନ ସେବା ଉପଲବ୍ଧ ହେଉଛି? 99, 95, 90, 85। ତାହେଲେ 77 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 90। ତାପରେ ଆସିଲା 78 ନମ୍ବର କ୍ୱେଶ୍ଚନ୍, କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ଗୁଜୁରାଟ ସମାଚାର, ମୁମ୍ବାଇ ସମାଚାର, ଦି ହିନ୍ଦୁ ନା ଦୈନିକ ଜାଗରଣ? ତାହେଲେ 78 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ମୁମ୍ବାଇ ସମାଚାର। ତାପରେ ଆସିଲା 79 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ ପ୍ରାୟ କେତେ ଗୋଟି ଆକାଶବାଣୀ ଷ୍ଟେସନ କାମ କରୁଛି? 100, 200, 250 ନା 300? କେତୋଟି ତାହେଲେ ୟାର ଆନ୍ସର୍ ପିଲାମାନେ? 79 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 200ଟି। ତାପରେ ଆସିଲା 80 ନମ୍ବର କ୍ୱେଶ୍ଚନ୍, ଭାରତରେ କେତେ ଗୋଟି ସମ୍ବାଦ ସରବରାହ ସଂସ୍ଥା କାର୍ଯ୍ୟ କରୁଛି? ତାହେଲେ 2, 3, 4 ନା 5? ତାହେଲେ 80 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଚାରିଟି। 81 number question, Press Trust of India ସମ୍ବାଦ ସରବରାହ ସଂସ୍ଥା କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ଇଂରାଜୀ, ହିନ୍ଦୀ, ତେଲୁଗୁ ନା ଓଡ଼ିଆ? 81 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଇଂରାଜୀ ଭାଷାରେ। ତାପରେ ଆସିଲା 82 ନମ୍ବର କ୍ୱେଶ୍ଚନ୍, ସମାଚାର ଭାରତୀୟ ସମ୍ବାଦ ସରବରାହ ସଂସ୍ଥା କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? 82 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ହିନ୍ଦୀରେ କରାହେଇଥାଏ। ଠିକ୍ ଅଛି। ତାପରେ ଆସିଲା 83 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ସାମାଜିକ ମାଧ୍ୟମ ନୁହେଁ? ମୋବାଇଲ ଫୋନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍। ତାହେଲେ 83 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ମୋବାଇଲ ଫୋନ୍ ଖାଲି। ଠିକ୍ ଅଛି। 83 ପରେ 84କୁ ଯିବା। ଭାରତୀୟ ଭାଷାରେ ଓ ବିଦେଶୀରେ ନିର୍ମିତ ଚଳଚ୍ଚିତ୍ରକୁ ଦେଶର ପ୍ରଦର୍ଶନ ପାଇଁ କେଉଁ ସଂସ୍ଥାର ପ୍ରମାଣପତ୍ର ଦିଏ? CBSE, CBI, CBFC, CID। ତାହେଲେ 84 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, CBFC। ତାହେଲେ 85 ନମ୍ବର କ୍ୱେଶ୍ଚନ୍ କହିଛି, କିଣାବିକା ଉଭୟ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ କ'ଣ କୁହନ୍ତି? ବେପାର, ବେପାରୀ, ଖାଉଟି ନା ବାଣିଜ୍ୟ?
ତାହେଲେ 85 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବେପାରୀ କୁହାଯାଇଥାଏ। ଠିକ୍ ଅଛି। 86 ନମ୍ବର କ୍ୱେଶ୍ଚନ୍ କହିଲା, କୌଣସି ଦେଶରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ହେଉଥିବା ବାଣିଜ୍ୟିକ କ'ଣ କହନ୍ତି? ଅନ୍ତର୍ବାଣିଜ୍ୟ, ଅନ୍ତର୍ଦେଶୀୟ ବାଣିଜ୍ୟ, ବହିର୍ବାଣିଜ୍ୟ ନା ଅନ୍ତଃ ବାଣିଜ୍ୟ? ତାହେଲେ 86 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଅନ୍ତଃ ବାଣିଜ୍ୟ। ତାପରେ ଆସିଲା ନେକ୍ସଟ 87 ନମ୍ବର କ୍ୱେଶ୍ଚନ୍, ସ୍ୱାଧୀନତା ପୂର୍ବରୁ କେଉଁ ଦେଶ ସହ ଭାରତର ବାଣିଜ୍ୟ ସମ୍ପର୍କ ଥିଲା? ଜାପାନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ନା ରୁଷିଆ? 87 ନମ୍ବରର କ୍ୱେଶ୍ଚନ୍ ହେବ ଆନ୍ସର୍ ହେବ ଅପସନ୍ ବି, ଇଂଲଣ୍ଡ। ତାପରେ 88 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଦ୍ରବ୍ୟଟି ଆମ ଦେଶକୁ ବିଦେଶରୁ ରପ୍ତାନି ହେଉଛି? ମୁକ୍ତା, ପେଟ୍ରୋଲିୟମ, ସୁନା, ଇଞ୍ଜିନିୟରିଂ ଦ୍ରବ୍ୟ। ତାହେଲେ କେଉଁଠି ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ମନେ ରଖିବ, ଅପସନ୍ ଡି ହେବ ଏହାର ଆନ୍ସର୍, ଇଞ୍ଜିନିୟରିଂ ଦ୍ରବ୍ୟ। ତାପରେ 89 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ ଦ୍ରବ୍ୟଟି ଆମ ଦେଶ ବିଦେଶରୁ ଆମଦାନୀ କରିନଥାଉ? ରୂପା, ରାସାୟନ ପଦାର୍ଥ, ଝଟଜାତ ଦ୍ରବ୍ୟ, ମୁକ୍ତା। କେଉଁଠି ତାହେଲେ ହେବରେ? ମନେ ରଖିବ, ତାହେଲେ ୟାର ଆନ୍ସର୍ ହେବ ଅପସନ୍ ସି, ଝଟଜାତ ଦ୍ରବ୍ୟ। ତାପରେ ଆସିଲା 90 ନମ୍ବର କ୍ୱେଶ୍ଚନ୍, ମର୍ମାଗାଓ ବନ୍ଦରଟି ଭାରତର କେଉଁ ଉପକୂଳରେ ଅବସ୍ଥିତ? ପୂର୍ବ, ଦକ୍ଷିଣ ପୂର୍ବ, ପଶ୍ଚିମ ନା ଦକ୍ଷିଣ? ତାହେଲେ ମନେ ରଖିବ, 90 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପଶ୍ଚିମ। ତାପରେ ଆସିଲା 91 ନମ୍ବର କ୍ୱେଶ୍ଚନ୍। 91 ନମ୍ବରରେ କହିଲା ଯେ କେଉଁ ପଥ ଦେଇ ଭାରତର ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ବାଣିଜ୍ୟ କାରବାର କରେ? ସୁଏଜ୍ ପଥ, ଉତ୍ତର ମାସା ଅନ୍ତରୀପ ପଥ ନା ସିଙ୍ଗାପୁର ପଥ ନା ମଲକା ପ୍ରଣାଳୀ? ତାହେଲେ 91 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମଲକା ପ୍ରଣାଳୀ। ତାପରେ 92 କ୍ୱେଶ୍ଚନ୍ ଆନ୍ସର୍ କହିଛି, ଯାତ୍ରୀ ଓ ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିବା ନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପାଇପଲାଇନ୍, ଯୋଗାଯୋଗ, ପରିବହନ ନା ବାଣିଜ୍ୟ? ଏଇଟା ତ ନର୍ମାଲିରେ ଜାଣିଥିବ, ବହିର ଫାର୍ଷ୍ଟ ପେଜ୍ରେ ଅଛି, ପରିବହନ କୁହାଯାଇଥାଏ। ଠିକ୍ ଅଛି। 93 କ୍ୱେଶ୍ଚନ୍, 93ରେ କହିଛି, ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାର ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଇଥାଏ? ତାହେଲେ 93 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ କୁହାଯାଇଥାଏ? ଆଧାରିକ ସଂରଚନା କୁହାଯାଇଥାଏ ବୋଲି ବହିରେ ଲେଖା ହେଇଛି, ଦେଖିଦେବ। 94 ନମ୍ବର କ୍ୱେଶ୍ଚନ୍, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ତାହେଲେ 94 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ପାଞ୍ଚ ପ୍ରକାରର। ଠିକ୍ ଅଛି। ତାପରେ 95 ନମ୍ବର କ୍ୱେଶ୍ଚନ୍ କହିଲା, ଭାରତ ବର୍ତ୍ତମାନର ଅଧିକାଂଶ ସଡ଼କ ପଥ କେଉଁ ସମୟରେ ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ହରପ୍ପା, ମହେଞ୍ଜୋଦାରୋ, ମୋଗଲ, ଅଶୋକ। ଅପସନ୍ ସି ହେବ ଏହାର ଆନ୍ସର୍, ମୋଗଲ। ତାପରେ ଆସିଲା 96 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଭାରତର ସମୁଦାୟ ସଡ଼କ ପଥର ଦୈର୍ଘ୍ୟ କେତେ? ତାହେଲେ 96 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 59.32 ଲକ୍ଷ କିଲୋମିଟର। 97 ନମ୍ବର କ୍ୱେଶ୍ଚନ୍, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ, କେତେ? ତାହେଲେ 97 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ ଅଟେ। ଠିକ୍ ଅଛି। 98, ଆମ ଦେଶର ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ଜାତୀୟ ରାଜପଥ ଅଛି? ଜାତୀୟ ରାଜପଥ କଥା ପଚାରିଲା ଯେହେତୁ ପିଲାମାନେ, ଦେଖିବା ଆମେ ଏଠି କ'ଣ ହେଉଛି। ଠିକ୍ ଅଛି। 98 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ଅପସନ୍ରେ କ'ଣ ରହିଛି? 26 ଲକ୍ଷ, 1.7 ଲକ୍ଷ, 1,42,000, 3.74 ଲକ୍ଷ। ତାହେଲେ କ'ଣ ହେବ ୟାର ଆନ୍ସର୍? 98 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, 1,42,000। ତାପରେ 99 ନମ୍ବର କ୍ୱେଶ୍ଚନ୍ ପଚାରିଲା, କୋଲକାତାରୁ ବାହାରି ଆମ ରାଜ୍ୟର ରାଜଧାନୀ ଦେଇ ଚେନ୍ନାଇ ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥର ନାଁ କ'ଣ? ତାହେଲେ ଏହାର ମନେ ରଖିଥିବ ଅପସନ୍ ବି, NH 16। 100 number ଦେଖ ଏଠି, ଭାରତର ଦୀର୍ଘତମ ଜାତୀୟ ରାଜପଥର ନାମ କ'ଣ? ମନେ ରଖିବ, ଦୀର୍ଘତମ ଜାତୀୟ ରାଜପଥର ନାମ ହେଉଛି ଅପସନ୍ ସିରେ NH 44। ତାପରେ ଆସିଲା 101ରେ, କେଉଁ ରାଜ୍ୟରେ ରାଜ୍ୟ ରାଜପଥ ପରିମାଣ ସବୁଠାରୁ ଅଧିକ? ମୁଁ ଏହାର ଖାଲି ଆନ୍ସର୍ କହିଦେଉଛି ପିଲାମାନେ, ଅପସନ୍ ପଢ଼ିଲେ ବହୁତ ଲେଟ୍ ହେଉଛି, ସେଥିପାଇଁ ମୁଁ ଖାଲି ଆନ୍ସର୍ କହିଦେଉଛି। ଠିକ୍ ଅଛି। ଏହାର ଆନ୍ସର୍ ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ଠିକ୍ ଅଛି। ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଯାଇଛି ରେ? 102ର ଆନ୍ସର୍ ହେବ ତାହେଲେ କ'ଣ? ଅପସନ୍ ସି, ଜିଲ୍ଲା ପରିଷଦ। 103ରେ ପଚାରିଲା, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ରାଜପଥ ରହି ଅଛି? ତାହେଲେ 103ର ଆନ୍ସର୍ କ'ଣ ହେବ? ଅପସନ୍ ସି, 1.7 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ। ତାପରେ ଆସିଲା ଅପସନ୍ 104, ଆମ ଦେଶରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଜିଲ୍ଲା ସଡ଼କ ପଥ ରହିଛି? ତାହେଲେ ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, 60,003 60,03,292 କିଲୋମିଟର। 6,32,092 କିଲୋମିଟର, ଭୁଲ ପଢ଼ିଥିଲି। ଠିକ୍ ଅଛି।
ତାପରେ ଆସିଲା 105 କିଲୋ 5 ନମ୍ବର। 105ରେ ପଚାରିଲା, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜା ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ତାହେଲେ ମନେ ରଖିବ, ଅପସନ୍ ବିରେ ରହିଛି 5840 କିଲୋମିଟର। ତାପରେ ଆସିଲା 106, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି ରେ? ନା ସୀମାନ୍ତ ସଡ଼କ ବ୍ୟବସ୍ଥା 1960ରୁ କରାଯାଇଛି ବୋଲି ମନେ ରଖିବ। ତାପରେ 107ରେ, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ପଥ ଅଟେ? ଦିଲ୍ଲୀରୁ ମିଟର, ମୁମ୍ବାଇରୁ ପୁଣେ, ନା ମୋନାଲିରୁ ଲେହ, ନା କାଶ୍ମୀରରୁ କନ୍ୟାକୁମାରୀ? ତାହେଲେ 107ର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ଏହାର ଆନ୍ସର୍, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। 108 କ୍ୱେଶ୍ଚନ୍, ଭାରତରେ ନିର୍ମାଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? 5840 କିଲୋମିଟର ନା 7300 କିଲୋମିଟର, 1583.4 କିଲୋମିଟର ନା 1652 କିଲୋମିଟର? ତାହେଲେ 108ର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ଆନ୍ସର୍, 1652 କିଲୋମିଟର ପର୍ଯ୍ୟନ୍ତ। ଠିକ୍ ଅଛି। 108 ପରେ 109କୁ ଯିବା। ବର୍ତ୍ତମାନ ଦିଲ୍ଲୀଠାରୁ ମୁମ୍ବାଇ ପର୍ଯ୍ୟନ୍ତ କେତେ କିଲୋମିଟର ଏକ୍ସପ୍ରେସ୍ ହାଇୱେ କାମ କରିଅଛି? ତାହେଲେ 109ର ଆନ୍ସର୍ ହେବ ଅପସନ୍ ଡି, 1350 ହାଇୱେ କାମ କରୁଛି। 110 ନମ୍ବର କ୍ୱେଶ୍ଚନ୍ କହିଲା, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ସହାୟତାରେ ନିର୍ମିତ ହେଉଛି ରିଜର୍ଭ ବ୍ୟାଙ୍କ ନା ବିଶ୍ୱ ବ୍ୟାଙ୍କ ନା ଷ୍ଟେଟ୍ ବ୍ୟାଙ୍କ ନା ଭାରତ ବ୍ୟାଙ୍କ, ବରୋଦା ବ୍ୟାଙ୍କ ନା କ'ଣ ହେବ? ଆନ୍ସର୍ କ'ଣ ହେବ? ଅପସନ୍ ବିରେ ମନେ ରଖିବା, ବିଶ୍ୱ ବ୍ୟାଙ୍କ ତାହେଲେ ସହାୟତା ହେଉଛି, ହେଲା। ତାପରେ ଆସିଲା 111 ନମ୍ବର କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇପାରିଛି? ଶ୍ରୀଲଙ୍କା, ଭୁଟାନ, ଆଫଗାନିସ୍ତାନ, ଚୀନ। କ'ଣ ହେବ ୟାର ଆନ୍ସର୍? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ଭୁଟାନ। ତାପରେ ଆସିଲା 112 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ କେବେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? ତାହେଲେ ରେଳ ଚଳାଚଳଟା ତ ମନେ ରଖିବା ପାଇଁ ପଡ଼ିବ ପିଲାମାନେ। ଅପସନ୍ ସିରେ କହିଛି 1853 ମସିହାରେ ତାହେଲେ ଆରମ୍ଭ ହୋଇଥିଲା। ଠିକ୍ ଅଛି। ତାପରେ ଆସିଲା 113 ନମ୍ବର କ୍ୱେଶ୍ଚନ୍। 113ରେ କହିଛି, ପୃଥିବୀରେ ଭାରତରେ ରେଳପଥ ସ୍ଥାନ କେତେ ଅଟେ? ରେଳପଥ ତାହେଲେ ପୃଥିବୀର ଯଦି ଦେଖାଯିବ ଟୋଟାଲ ପୁରା ଦେଶ ସାରାର, ଆମ ଭାରତରେ ତାହେଲେ କେତେ ଅଛି ନା 113ର ଆନ୍ସର୍ ହେବ ଅପସନ୍ ସି, ତୃତୀୟ ସ୍ଥାନରେ ରହିଅଛି। ଠିକ୍ ଅଛି। ତାପରେ 114, ରେଳପଥ ଦ୍ୱାରା ପ୍ରାୟ କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ତାହେଲେ 50%, 65%, 90% ନା 98%? 114ର ଆନ୍ସର୍ ହେବ ଅପସନ୍ ସି, 90%। ତାପରେ ଆସିଲା 115, ପରିଚାଳନାଗତ ସୁବିଧା ପାଇଁ ଦେଶର ସମସ୍ତ ରେଳପଥକୁ କେତେ ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? 16 ଭାଗ, 17 ଭାଗ, 18 ଭାଗ ନା 19 ଭାଗରେ? ତାହେଲେ 115ର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 17ଟି। ତାପରେ ଆସିଲା 116 ନମ୍ବର କ୍ୱେଶ୍ଚନ୍, ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହୋଇଛି? ମୁମ୍ବାଇରୁ ଦିଲ୍ଲୀ ନା ଚେନ୍ନାଇରୁ ମୁମ୍ବାଇ ନା ଦିବ୍ରୁଗଡ଼ରୁ କନ୍ୟାକୁମାରୀ ନା ଗୋରଖପୁରରୁ ଗୁଆହାଟୀ? ତାହେଲେ ଏହାର ଆନ୍ସର୍ କ'ଣ ହେବ? 116 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଦିବ୍ରୁଗଡ଼ରୁ କନ୍ୟାକୁମାରୀ। 116 ପରେ 117କୁ ଯିବା। ତାହେଲେ ଏହାର ଆନ୍ସର୍ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଫାଷ୍ଟ। ଭାରତର ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅଛି ଅଟେ? ଅପସନ୍ ହେଲା ଦିଲ୍ଲୀ, ମୁମ୍ବାଇ, ଗୋରଖପୁର, ସିକନ୍ଦରାବାଦ। ତାହେଲେ 17 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏହାର ଆନ୍ସର୍, ଗୋରଖପୁର। 118 ନମ୍ବର କ୍ୱେଶ୍ଚନ୍ କହିଲା, ପୂର୍ବ ଉପକୂଳ ରେଳପଥ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶାଖାପାଟଣା, ଭୁବନେଶ୍ୱର, ଗୁଆହାଟୀ, ଚେନ୍ନାଇ। ତାହେଲେ ଏହାର ଆନ୍ସର୍ କ'ଣ ହେବ? Option A, Bhubaneswar. ତାପରେ ଆସିଲା 119 ନମ୍ବର କ୍ୱେଶ୍ଚନ୍, ଭାରତରେ ପ୍ରାୟ କେତେ କିଲୋମିଟର ଦୀର୍ଘ ଅନ୍ତଃସ୍ଥଳୀୟ ଜଳପଥ ଅଛି? 3700 କିଲୋମିଟର, 1400, 14,000, ସରି, 14,500 କିଲୋମିଟର ନା 7516 କିଲୋମିଟର ନା 100 କିଲୋମିଟର? ତାହେଲେ 119 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, 14,500 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି, ଜଳପଥ ରହିଅଛି। ତାପରେ ଆସିଲା 120 ନମ୍ବର କ୍ୱେଶ୍ଚନ୍। 120ରେ ପଚାରିଲା, ଆରବ ସାଗର ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମ ସେତୁ ଯୋଜନା କରାଯାଇଛି? କାଣ୍ଡଲା, କୟାଲି, ପକ୍ ପ୍ରଣାଳୀ, ମଲକା ପ୍ରଣାଳୀ। ତାହେଲେ 120 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Option C. Option ସିରେ କହିଛି ପକ୍ ପ୍ରଣାଳୀ। ତାପରେ ଆସିଲା 121 ନମ୍ବର କ୍ୱେଶ୍ଚନ୍, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? 10, 12, 12, 13। 10, 11, 12, 13। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏହାର ଆନ୍ସର୍, 12ଟି। ଭାରତର ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଏହାର ଆନ୍ସର୍, 6100 କିଲୋମିଟର।
13 ନମ୍ବର କ୍ୱେଶ୍ଚନ୍, ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ଭାରତର କେଉଁ ପଥ ଦେଇ ବାଣିଜ୍ୟ କାରବାର କରିଥାଏ? ତାହେଲେ 123ର ଆନ୍ସର୍ ହେବ ଅପସନ୍ ଏ, ସୁଏଜ୍ କେନାଲ। ତାପରେ ଆସିଲା 124 ନମ୍ବର କ୍ୱେଶ୍ଚନ୍, କେବେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ବିଭାଗ ନାମରେ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା? ତାହେଲେ ସେଠି ଆମେ ପଢ଼ିଲୁ ଯେ ପୂର୍ବରୁ କେତେ ମସିହାରେ ତାହେଲେ ଡାକଘର ହେଇଥିଲା। ତ ଏଠି ଆମେ ପଢ଼ିଲୁ ଯେ କେବେ ଓ କେତେ କେବେ ଡାକ ଓ ତାର ବିଭାଗକୁ ଡାକ ବିଭାଗ, ଦୂର ସଞ୍ଚାର ବିଭାଗ ନାମକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଥିଲା। ତାହେଲେ 124 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ରହିଛି 1984। ତାପରେ 125 ନମ୍ବର କ୍ୱେଶ୍ଚନ୍, ପ୍ରତିବର୍ଷ ଭାରତରେ କେତେ ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଏ? 40,000, 41,000, 42,000, 43,000। ତାହେଲେ ପ୍ରତିବର୍ଷ ଭାରତରେ କେତେ ତାହେଲେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? 125ର ଆନ୍ସର୍ ରଖିବ ମନେ ଅପସନ୍ ସି, 42,000। ତାପରେ ଆସିଲା 126 ନମ୍ବର କ୍ୱେଶ୍ଚନ୍, ସରି, 125ର ଆନ୍ସର୍ ହେବ ଅପସନ୍ ସିରେ କହିଛି 42,000। ହଉ, ଠିକ୍ ଅଛି, 42,000 କ୍ୱେଶ୍ଚନ୍ ଆନ୍ସର୍ ସେଟା ହେଲା। ତାପରେ ଆସିଲା 126 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ ପ୍ରାୟ କେତୋଟି ଭାଷାର ଉପଭାଷା ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଉପଭାଷା ଦେଖ, ଉପଭାଷା ତାହେଲେ ସମ୍ବାଦପତ୍ର ପାଇଥାଏ କେତୋଟି ଭାଷାରେ? ତାହେଲେ 126 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 100ଟି ଭାଷାରେ ତାହେଲେ ହେଇଥାଏ, ହେଲା। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍। 27ରେ କହିଲା, କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ ପାଏ? ଇଂରାଜୀ, ହିନ୍ଦୀ, ମରାଠୀ, ଉର୍ଦ୍ଦୁ। 127ର ଆନ୍ସର୍ ହେବ ଅପସନ୍ ବି, ହିନ୍ଦୀରେ। ତାହେଲେ 128 ନମ୍ବର କ୍ୱେଶ୍ଚନ୍, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀର କେଉଁ ଗୋଟି ଅଟେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ ଏହାର ଆନ୍ସର୍ ତ ସମସ୍ତେ କହିପାରିବ। 128ର ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ। ତାପରେ ଆସିଲା 129 ନମ୍ବର କ୍ୱେଶ୍ଚନ୍, ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ଅନ୍ତଃବାଣିଜ୍ୟ, ବହିର୍ବାଣିଜ୍ୟ, ରପ୍ତାନୀ ନା ବାଣିଜ୍ୟିକ ଉଦ୍ବୃତ୍ତି? ତାହେଲେ କ'ଣ ହେବ ଏହାର ଆନ୍ସର୍? 129 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ବାଣିଜ୍ୟିକ ଉଦ୍ବୃତ୍ତି। ତାହେଲେ 130 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ରହିଛି। ପ୍ରଦତ୍ତ ଭାରତ ମାନଚିତ୍ରରେ ବିଟ୍ 1 ଚିତ୍ର ସ୍ଥାନଟି କେଉଁ ବିମାନ ବନ୍ଦର ଅଟେ? ତାହେଲେ ଗୋଟେ ଏଠି ଚିତ୍ର ଦେଇଛି, ଗୋଟେ ଚିତ୍ରରୁ ସେଇଠି ବାଛିକି ଲେଖିବା ପାଇଁ କହିଛି। ଠିକ୍ ଅଛି, ଦେଖିନେଲ ଚିତ୍ର। ଯଦି ଦେଖିପାରୁନ, ନିଜର ବହି ଆଣି ତୁମେମାନେ ଦେଖ ଏବଂ ଯେଉଁମାନଙ୍କର ବହି ନାହିଁ, ସାଙ୍ଗସାଥିମାନଙ୍କୁ ମାଗି କିମ୍ବା ସ୍କୁଲରୁ ମାଗି ତୁମେମାନେ ବହି ପାଇପାର। ଠିକ୍ ଅଛି, ତାହେଲେ ବିଟ୍ 1 ତାହେଲେ କ'ଣ? 130 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ୟାର ଆନ୍ସର୍, କୋଲକାତା। ତାପରେ ଆସିଲା 131 ନମ୍ବର କ୍ୱେଶ୍ଚନ୍, ପ୍ରଦତ୍ତ ଭାରତ ମାନଚିତ୍ରରେ ବିଟ୍ 3, ବିଟ୍ 2 ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦର ରହିଛି? ତାହେଲେ 131ର ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଏ, ହାଇଦ୍ରାବାଦ। ତାପରେ ଆସିଲା 132 ନମ୍ବର କ୍ୱେଶ୍ଚନ୍, ପ୍ରଦତ୍ତ ମାନଚିତ୍ରରେ ଚିହ୍ନିତ ବିଟ୍ 3 ଚିହ୍ନିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ବୁଝାଇଥାଏ? 132 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଦିଲ୍ଲୀ। ତାପରେ ଆସିଲା 133 ନମ୍ବର କ୍ୱେଶ୍ଚନ୍, ପ୍ରଦତ୍ତ ମାନଚିତ୍ରରେ ଆଇଭି ଚିତ୍ରିତ ସ୍ଥାନଟି କେଉଁ ବିମାନ ବନ୍ଦରକୁ ଯାଉଛି, ଦର୍ଶାଉଛି? ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ, କୋଚି। ତାହେଲେ ଏହାର ଆନ୍ସର୍ କ'ଣ ହେବ? 133 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ଆସିଲା 134 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ। ଭାରତର ଦକ୍ଷିଣ ଆମେରିକୀୟ ଦେଶମାନଙ୍କ ସହିତ ସମୁଦ୍ର ପଥ ଦେଇ ବାଣିଜ୍ୟ କାରବାର ହୁଏ। ସିଙ୍ଗାପୁର, ଉତ୍ତମାସା ଅନ୍ତରୀପ, ସୁଏଜ୍ କେନାଲ, ମଲ୍ଲିକା ପ୍ରଣାଳୀ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ ଆନ୍ସର୍, ଉତ୍ତର ମାସା ଅନ୍ତରୀପ। ଏପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ପିଲାମାନେ। ଏବଂ ଏଠାରେ ଆମେ 6 ରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏବଂ ତାଠୁ ମଧ୍ୟ ଅଧିକ ଧରଣର ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଏଠାରେ ଚେଷ୍ଟା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନିଅ ପିଲାମାନେ। ତୁମମାନଙ୍କୁ ବହୁତ ବହୁତ ଦରକାର ପଡ଼ିପାରେ, ଏଇ ଚ୍ୟାନେଲଟି ବହୁତ ସପୋର୍ଟ ଦରକାର ହେଇପାରେ। ସେଥିପାଇଁ ଏ ଚ୍ୟାନେଲଟିକୁ ତୁମେମାନେ ଚାହିଁଲେ ସବସ୍କ୍ରାଇବ୍ କରିପାର ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହ। ଠିକ୍ ଅଛି, ଧନ୍ୟବାଦ।